ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆଜି ଆପଣଙ୍କୁ ପୁଣି ଏକ ଶରୀର ବାଧା ସମ୍ବନ୍ଧୀୟ ଏକ ସୁନ୍ଦର ପ୍ରତିକାରଟି ଆପଣଙ୍କୁ ବତେଇବା ପାଇଁ ମୁଁ ଯାଉଛି ବା କହିବା ପାଇଁ ଯାଉଛି। ଆପଣଙ୍କର ଯଦି ସବୁବେଳେ ଆଣ୍ଠୁ ଗଣ୍ଠି ଧରୁଥାଏ କିମ୍ବା ଅଣ୍ଟା ଧରୁଥାଏ, ବିଭିନ୍ନ ପ୍ରକାର ଔଷଧ, ତୁଟୁକା, ଆୟୁର୍ବେଦିକ ଇତ୍ୟାଦି ବିଭିନ୍ନ ପ୍ରକାର ଯଦି ଡାକ୍ତର ମାନଙ୍କର ପରାମର୍ଶ କ୍ରମେ କମୁ ନଥାଏ, ଆପଣ ଏକ ଛୋଟ ପ୍ରତିକାରଟେ କରନ୍ତୁ, ଦେଖନ୍ତୁ ଯଦି ନ କମିବ ତେବେ ମୋତେ କହିବେ। ଯେକୌଣସି ଏକ ଶନିବାର ଦିନ ସୂର୍ଯ୍ୟାସ୍ତ ପରେ ଏକ ଡାଳିମ୍ବ ଗଛ ମୂଳରେ, ଡାଳିମ୍ବକୁ ପୌରାଣିକ ମତରେ ବା ଅମର କୋଷରେ ଯାହା ଲେଖା ଅଛି, ଡାଳିମ୍ବ ଗଛକୁ ରକ୍ତଦନ୍ତିକା ବୋଲି କୁହାଯାଏ ବା ତାର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। ଡାଳିମ୍ବ ଗଛ ଔଷଧୀୟ ବୃକ୍ଷ, ଏହା ନିଃସନ୍ଦେହ, ଏଟା ସଭିଏଁ ଜାଣନ୍ତି। ଆପଣ ଡାଳିମ୍ବ ଗଛ ମୂଳେ କିଛି ଅରୁଆ ଚାଉଳ, ଗୋଟେ ଗୋଟା ଗୁଆ ଓ ଗୋଟିଏ ଧୂପ, ଗୋଟିଏ ସଞ୍ଜବେଳି ତାହେଲେ ଭଲ ନେଇ ଶନିବାର ଦିନ ସନ୍ଧ୍ୟା ସୂର୍ଯ୍ୟାସ୍ତ ପରେ ରଖିଦିଅନ୍ତୁ। ରବିବାର ଦିନ ସୂର୍ଯ୍ୟାସ୍ତ ପରେ ସେ ଗଛରୁ ଚେର ଖଣ୍ଡିଏ କାଟି ଆଣନ୍ତୁ। ଆଉ ଚେର ଆଣିଲା ବେଳେ ଆପଣଙ୍କ ନାଁଟାକୁ ବାରମ୍ବାର ଆପଣଙ୍କ ମୁହଁରେ ଉଚ୍ଚାରଣ କରନ୍ତୁ। ଆଉ ସେ ଚେରଟିକୁ ଆଣି ସେଇ କ୍ଷଣି ଏକ କଞ୍ଚା କ୍ଷୀରରେ ବୁଡ଼ାଇ 15 ମିନିଟ୍ ଖଣ୍ଡେ ରଖିବେ। 15 ମିନିଟ୍ ପରେ କଞ୍ଚା କ୍ଷୀର ଉଠାଇ ଏକ ନାଲା ସୂତାରେ ଆପଣଙ୍କ କଟିରେ, ଆପଣଙ୍କ କମରରେ, ପୁରୁଷ ଲୋକ ହେଇଥିଲେ ଡାହାଣ ପଟ କମରରେ ରହିବ, ଆଉ ସ୍ତ୍ରୀ ଲୋକ ହେଇଥିଲେ ବାଁ ପଟ କମରରେ ରହିବ। ଆପଣ ଏ ପ୍ରତିକାରଟା କରି ଦେଖନ୍ତୁ, 7ରୁ 8 ଦିନ ଭିତରେ ଆପଣଙ୍କ ଆଣ୍ଠୁଗଣ୍ଠି ସମ୍ବନ୍ଧୀୟ ଏବଂ କମର, ବିଶେଷ ଭାବରେ କମର ଦରଦ ଯଦି ହେଉଥାଏ, ଆପଣ ଉପଶମ ନିଶ୍ଚିତ ଲଭିବେ। ଯଦି ଆପଣ ଉପଶମ ପାଇବେ, ମୋ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ ଆଉ ସେୟାର କରିବାକୁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।